ହ୍ୟାଲୋ, ହାଇ, ନମସ୍କାର। Welcome to our channel Dipesh Disha Vlogs and Kitchen. ଦେଖନ୍ତୁ, ଏଠି ନନ୍ଦୁ କେମିତି ଶୋଇଛି ଯାଇକି ସୋଫାରେ। ତଳେ ଶୋଇଥିଲା, ତାର ପୁଣି ଉପରେ ତାକୁ ଯାଇକି ସୋଫାରେ ଶୋଇଛି। ନନ୍ଦୁ ଦେଖ, ହାଏ କରିଦେ। ନନ୍ଦୁ, ହାଏ କରିଦେ। ଆମ ନନ୍ଦୁକୁ କିଏ ନବ ନା ଗୋଟେ ଟଙ୍କା? ଆମେ ଆହୁରି ଦବୁ। 100 ଟଙ୍କା ଦେଇଦିଅ। 100 ଟଙ୍କା ଦେଇକି ନନ୍ଦୁକୁ ଦେଇଦେବୁ, ନେଇଯାଅ। ନନ୍ଦୁ, ତୁ ବିକ୍ରି ହବୁ ନା? ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ବିକି ଦିଅ। ମୁଁ କହୁଛି ତାକୁ। ଆଉ ମୁଁ କହିଛି ଜଣୁ ନେଇଯିବୁ, 10 ଟଙ୍କା ଦେଇକି ନନ୍ଦୁକୁ ନେଇଯିବ। ୟା ତ ତମେ ତାକୁ ଅଫିସ ନେଇଯାଅ ତମ ସାଙ୍ଗରେ, ନହେଲେ ବିକା ହବ। ଆମେ ଆଉ ତାକୁ ସମ୍ଭାଳି ପାରିବୁନି। ନା, ମମି ପା କହିଲେ, ମମି ଆଉ ସମ୍ଭାଳି ପାରିବେନି ତାକୁ। ଏଇ ସାପ, ଏଇପେ ଏଇପେ ଏଇପେ, ଏଇ ଯୋଉ ଫେବ୍ରିକ ନା କ'ଣ ଆମ ଏଇ ଯୋଉ ଗ୍ୟାରେଜରେ, ସେଇଆକୁ ଦେଖି ଏମିତି ହଉଛି। ଆଉ କେତେ ଲମ୍ବା କଣ ଦେଖାଯାଉଛି? ହେଇ ହେଇ ହେଇ। ଚୁପ୍ କେମିତି ଠିଆ ହେଇଛି। ନନ୍ଦୁ ପାଇଁ ଜଣେ ଲୋକ ଦରକାର। ଦେଖନ୍ତୁ, ବାହାରେ କି ବର୍ଷା ହେଉଛି ଲଘୁଚାପ ଯୋଗୁଁ। ହ୍ୟାଲୋ, ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ତ ସ୍କୁଲରୁ ଆସିକି ଟିକେ ଫ୍ରେଶ୍ ହେଇସାରିଲିଣି। ହେଇକି ଏବେ ମାର୍କେଟ ଟିକେ ଯିବି, କାହିଁକିନା ବହୁତ ଦିନ ହେଲାଣି ମୋର କିଛି ଜିନିଷ ସରିଯାଇଥିଲା, ତାକୁ ଆଣିବି ଆଣିବି ବୋଲି ଆଣିପାରୁନି। ତ ଭାବୁଛି ଏବେ ଯାଇକି ନେଇ ଆସିବି। ଆହୁରି ବି କେତେଟା ଜିନିଷ ଆଣିବାର ଅଛି। ତ ତାହେଲେ ଚାଲନ୍ତୁ ଯିବା ମାର୍କେଟ, କ'ଣ କ'ଣ ସବୁ କିଣିବା ଦେଖିବା। ନା, ସତରେ ଭଲ ପଡ଼ୁଛି ନା? ମୁଁ ୟାର କେବେ ପାଉଡ଼ର ଗୋଟେ ୟୁଜ୍ କରିଥିଲି। ହଁ, ପାଉଡ଼ର ୟୁଜ୍ କରୁଛି, ସାବୁନ ୟୁଜ୍ କରୁଛି, ଆଉ ଏଥିରେ ଗୋଟେ ନେଇକି ଇଏ ଫେସ୍ ୱାଶ୍ ୟୁଜ୍ କରିଥିଲି।
ଭଲ ପଡ଼ିଥିଲା?
ଚଳିବ।
ଏହାର ମାନେ ଆୟୁର୍ବେଦିକଟା ନା ମେନ୍, ୟାର ସାଇଡ୍ ଇଫେକ୍ଟ କିଛି ନାହିଁ। ପ୍ଲସ୍ ୟାର କିନ୍ତୁ ଏଇ ବିଏକ୍ସଏଲ୍ ଏଇଟା ସ୍ପେସିଫିକ୍ ଆଣ୍ଟି ଏଜିଂ ପାଇଁ ଆସୁଛି। ଆଣ୍ଟି ଏଜିଂ ଯେଉଁମାନଙ୍କର ଏଜ୍ ସେଭଳିଆ ଟାଇପ୍ରେ ହେଇନାହିଁ, ତାକୁ ପ୍ରୋଟେକ୍ଟ ଆଡ଼ଭାନ୍ସ ପ୍ରୋଟେକ୍ଟ ରଖିବା ପାଇଁ ଏଇଟାକୁ ଲଗେଇଲେ ଏବେଠୁ ଆପଣଙ୍କ ଏଜ୍ ପ୍ରୋଟେକ୍ଟ ବହୁତ ଭଲ ରହିବ, ଆପଣଙ୍କୁ ଏଜିଂ ସେନ୍ସ ଆସିବାକୁ ଦେବନି।
ଆଡ଼ଭାନ୍ସ ଆଉ।
ତ ଜିନିଷଟା ହେଉଛି ୟାର ଏଇଆ, ଆଉ ଏଇଟା ବେଟର।
ଭଲ। ଦେଖିବା, ୟୁଜ୍ କରିବା ଥରେ ନେଇକି।
ୟୁଜ୍ କରିକି ଦେଖନ୍ତୁ, ଆଉ ଯଦି ନ ପଡ଼ିବ ମୋତେ କହିବେ ଆସିବ। ଯେତିକି ଜଣ ବି କଷ୍ଟମର ୟାର ନେଇଛନ୍ତି ବିଏକ୍ସଏଲ୍ର, କେହି ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି ଖରାପ ବୋଲି। ସବୁ ବହୁତ ଭଲ ଭଲ।
ୟାର ଭଲ ବୋଲି ମୁଁ ଦେଖ ମାନେ ଜାଣିଛି ପ୍ରାୟ।
ଆଉ ତାର କ୍ରିମ୍।
କ୍ରିମ୍, ହଁ, ୟାର କ୍ରିମ୍, ଜେଲ୍ ବାକି।
ୟାର କ୍ରିମ୍ ଏଇଟା ନରିସିଂ କ୍ରିମ୍ ରହିବ।
କିନ୍ତୁ ମୋତେ ଲୋଟସ୍ କ୍ରିମ୍ ଠିକ୍ ଠାକ୍ ଲାଗେ। ମୁଁ କେବେ ତ ୟାକୁ ୟୁଜ୍ କରିନି।
ୟୁଜ୍ କରି ଦେଖନ୍ତୁ। ୟାର ବି ମାନେ ବିଏକ୍ସଏଲ୍ ଆସିବ, ଆଣ୍ଟି ଏଜିଂ କ୍ରିମ୍ ଆସିବ ଆପଣଙ୍କର, ନରିସିଂ କ୍ରିମ୍ ଆସିବ, ହ୍ୱାଇଟନିଂ କ୍ରିମ୍ ଆସିବ।
ଟୋନର୍ ନେଇକି ୟୁଜ୍ କରେ, ଦେଖିବା କେମିତି ଲାଗୁଛି। ବାକି ତାକୁ ୟୁଜ୍ କରିବା। ଆଉ ପରଫ୍ୟୁମ୍ କ'ଣ ଭଲ ଅଛି କହିଲ, ଭଲ ଟିକେ ସେଣ୍ଟେଡ଼ ବାଲା? ଇୟରିଙ୍ଗସ୍ ଫିୟରିଙ୍ଗସ୍ ରଖୁଛ ନା? କ୍ଲିପ୍ ଫ୍ଲିପ୍ ତ ରଖୁଥିଲି, ଇୟରିଙ୍ଗସ୍ ଫିୟରିଙ୍ଗସ୍ ରଖୁଛ ନା?
କାହିଁକିନା କ୍ଲିପ୍ କ୍ଲଚର୍ ଥିଲା ପ୍ରାୟ, ମୁଁ ନେଇଥିଲି ଏପଟୁ।
ନା, ନାହିଁ, ଏଇଟା ସବୁ ଥିଲା ଆଗରୁ, ଏଇଟା ସବୁ ଉଠେଇଗଲାଣି, ଆଉ ରଖୁନାହାନ୍ତି।
ଦେଖନ୍ତୁ କ'ଣ ସବୁ ମାର୍କେଟିଂ ହେଇଛି ଆମର। ରୋଷେଇ ଷ୍ଟାର୍ଟ ହେଇଗଲାଣି ସନ୍ଧ୍ୟା ବେଳୁ। ନନ୍ଦୁ
କି ନ ନେଇଛ ନା ଚୋର ଭଳି ଚୁପଚାପ। ଆଜି ତା ଦେହ ଭଲ ନାହିଁ, ଢୁଳଉଛି ଖାଲି।
ଚିକେନ୍ ଟିକ୍କା ମସଲା ପାଇଁ ପ୍ରସ୍ତୁତ ଚାଲିଛି। ମ୍ୟାରିନେଟ୍ କରିକି ଚିକେନକୁ ମୁଁ ବର୍ତ୍ତମାନ ଭାଜି ଦେଉଛି ବଟରରେ, ତ ତାପରେ ତାକୁ ମସଲା ହେବ।
ଆମର ବନା ହେଉଛି ଆଜି କ'ଣ? ଚିକେନ ଟିକ୍କା ମସଲା। ଖାଇବେ ଯଦି ଜଲ୍ଦି ଜଲ୍ଦି ଚାଲି ଆସ। ହାଇ।
ସନ୍ଧ୍ୟାବେଳେ ଚାଏ।
ଅଲମୋଷ୍ଟ ହେଇଗଲାଣି ଚିକେନ୍ ଟିକ୍କା ମସଲା। ଏଥିରେ ଖାଲି ଆଉ ଟିକେ ଏବେ ଖାଲି ଲାଷ୍ଟରେ କ୍ରିମ୍ ଟିକେ, ଫ୍ରେଶ୍ କ୍ରିମ୍ ଆଉ ଟିକେ ଧନିଆ ପତ୍ର ପଡ଼ିଲା, ତ ହେଇଗଲା ଆମର, ରେଡ଼ି ହେଇଗଲା। ୟା ପରେ ସେପଟେ ଦେଖନ୍ତୁ, ଲଚ୍ଛା ପରଟା ତିଆରି ଚାଲିଛି ଚିକେନ୍ ଟିକ୍କା ସହିତ ଖାଇବା ପାଇଁ। ଆଉ ଏପଟେ ମୁଁ ଚିଲି କୋବି ବନାଉଛି, କାହିଁକିନା ମମିଙ୍କର ମୋର ଭେଜ୍ ଖାଇବୁ, ତ ସେଥିପାଇଁ ମୁଁ ଚିଲି କୋବି ଆମ ଦୁଇ ଜଣଙ୍କର ବନେଇଲି, ଆଉ ସେମାନଙ୍କର ରୁଟି, ଲଚ୍ଛା ପରଟା ଆଉ ଚିକେନ୍ ଟିକ୍କା ମସଲା ଖାଇବେ ସେମାନେ।
ସେଇଟାକୁ କାଢ଼ିକି ସେଇଥିରେ କରିଦେବି। ଖାଇବା ପାଇଁ ତ କଷ୍ଟ କରିବ, କେତେ ସ୍ପିଡ଼ କାମ କରିପାରିବ।
କାମ ସବୁ ସରିଲା, ଏବେ ଜିନିଷପତ୍ର ସବୁ ରଖାରଖି କରିବି। ଗୁଡ଼ାଏ କାମ ଅଛି, ତାକୁ ସାରିବି, ବାସନ ଫାସନ ଧୋଇ ତାପରେ ଖାଇବି। ତ ସବୁ କାମ ସରିଲା, ସାରିକି ଏବେ ଆସିକି ମମିଙ୍କର ମୋର ଖାଉଛୁ, ଆଉ ବାକି ସବୁ ଖାଇସାରିଲେଣି।
ମାର୍କେଟରେ ଆଜି ଧଣିଆ ପତ୍ର ନାହିଁ।
ତ ଆମେ ଯେହେତୁ ଭେଜ୍ ଲୋକ, ଭେଜିଟେରିଆନ୍, ତ ଆମେ ଖାଉଛୁ ଆଉ।
ଧଣିଆ ପତ୍ର, କ୍ୟାପ୍ସିକମ୍, ସେ ଧଣିଆ ପତ୍ର ମାନେ ସର୍ଟେଜ, ବହୁତ ଦାମ। ଏଇଠି ମିଳିଲା ଛକରେ ଟିକେ, ନହେଲେ ମାର୍କେଟରେ ବି ନଥିଲା। ସେ ବଡ଼ ଦୋକାନ ଯୋଉ, ସେଠି ବି ନଥିଲା।
ତ ଏବେ ଖାଇବା ସରିଲା। ତ ଏବେ ସବୁ ଦେଖନ୍ତୁ, ବାସନ ଫାସନ ମଜା ହେଇଯାଇଛି, ଗ୍ୟାସ୍ ପୋଛି ଦେଇଛି, ଆଲମଣ୍ଡ ଆଉ ପଡ଼ିଯାଇଛି ପାଣିରେ, ବାସନ ବି ସବୁ ରଖା ହେଇଯାଇଛି ପାଣି ଗଡ଼ିବା ପାଇଁ। ତ ଏବେ ରୋଷେଇ ଘର କାମ ସରିଲା, ତଳ ବି ପୋଛି ଦେଇଛି। ତ ଏବେ ଯିବି ଶୋଇବା ପାଇଁ। ତ ଗୁଡ଼୍ ନାଇଟ୍। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହୁଛି, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। Bye bye.